ମାର୍ଚ୍ଚ ସରିନି, ଉପରମୁହାଁ ପାରଦ, କିନ୍ତୁ ଅସମ୍ଭାଳ ହେଲାଣି ଅବସ୍ଥା। ସକାଳ ୮ଟାରୁ ଆରମ୍ଭ ହୋଇଯାଉଛି ସୂର୍ଯ୍ୟଙ୍କ ପ୍ରକୋପ। ଜରୁରୀ କାମ ନଥିଲେ ଘରୁ ବାହାରିବାକୁ ଲୋକେ ଡରୁଛନ୍ତି। ଆଗକୁ ତାତି ଆହୁରି ବଢ଼ିବ। ଆଜିଠୁ ତାପମାତ୍ରା ଆହୁରୀ ୧ ଡିଗ୍ରୀ ବଢ଼ିବା ସମ୍ଭାବନା ରହିଛି। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ବିଶେଷ କରି ମୟୁରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ଯାଜପୁର, ଭଦ୍ରକ ଜିଲ୍ଲାରେ କାଳବୈଶାଖୀ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହା ସହ ଦକ୍ଷିଣ ଓଡ଼ିଶାର କନ୍ଧମାଳ, ଗଞ୍ଜାମରେ ମଧ୍ୟ କାଳବୈଶାଖୀ ସମ୍ଭାବନା ରହିଛି। ଅମିୟ ରଞ୍ଜନ ସିଂ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅମିୟ, ଆଜିର ସ୍ଥିତି ନେଇ କ'ଣ ମୋଟାମୋଟି ସୂଚନା ଆସୁଛି?
ମାର୍ଚ୍ଚ ମାସ ମାଲକାନଗିରିରେ ପାରଦ 41 ଡିଗ୍ରୀ ଛୁଇଁଥିଲା ଏବଂ ତା ପଛରେ ରହିଥିଲା ଭୁବନେଶ୍ୱର। ଭୁବନେଶ୍ୱର ପାଖାପାଖି ପାରଦ 38.4 ଡିଗ୍ରୀ ସେଲସିୟସ୍ ରହିଥିଲା ଏବଂ ଅନୁମାନ କରାଯାଉଛି ଆଜି ମଧ୍ୟ ସେ 39 ଡିଗ୍ରୀ ପର୍ଯ୍ୟନ୍ତ ରହିପାରେ। କିନ୍ତୁ ସବୁଠୁ ବଡ଼ କଥା ରହୁଛି କାଳବୈଶାଖୀ ଫ୍ୟାକ୍ଟର, ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା 26 ଏବଂ 27 ତାରିଖ 2 ଦିନ ଧରି କାଳବୈଶାଖୀ ପ୍ରଭାବରେ ବିଶେଷ କରି ଉତ୍ତର, ଦକ୍ଷିଣ ଏବଂ କୋଷ୍ଟାଲର କିଛି ଜିଲ୍ଲାମାନଙ୍କରେ ଏହା ପ୍ରଭାବ ରହିବ। ତ ଆମ ସାଙ୍ଗରେ ଅଛନ୍ତି ପାଣିପାଗ ବିଶେଷଜ୍ଞ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ପାରଦ ଯଦିଓ ଟିକେ ଉପର ମୁହାଁ ରହିଛି, କାଳବୈଶାଖୀର ପ୍ରଭାବ ରହୁଛି, କେଉଁ କେଉଁ ଜିଲ୍ଲାରେ ଏହାର ଇଫେକ୍ଟ ରହିବ?
ଆମର କାଳବୈଶାଖୀ ଯଦି ଆମର ରହେ, ତାହେଲେ ଆମର ସୁନ୍ଦରଗଡ଼, ମୟୁରଭଞ୍ଜ, କେଉଁଝର, ବାଲେଶ୍ୱର, ଅନୁଗୁଳ, ତାପରେ ଆମର କୋଷ୍ଟାଲର ଜିଲ୍ଲାମାନଙ୍କରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଆଣ୍ଡ ଆମର ଆଉ କିଛି ଦକ୍ଷିଣ ଓଡ଼ିଶାର କନ୍ଧମାଳ ଆଣ୍ଡ ଗଞ୍ଜାମ ଜିଲ୍ଲାମାନଙ୍କରେ ଆମର କାଳବୈଶାଖୀର ପ୍ରଭାବ ରହିବ।
ସାର୍, ଗୋଟେ ସବୁଠୁ ବଡ଼ କଥା ରହୁଛି ଯେ ପାରଦ ବର୍ତ୍ତମାନ 41 ଡିଗ୍ରୀ ଟପିଲାଣି। ଆଜି ସାର୍ କେଉଁ କେଉଁ ଜାଗାରେ ପାରଦ କେମିତି କେତେ ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ?
ଆମର ଦେଖନ୍ତୁ 2ରୁ 3 ଡିଗ୍ରୀ କ୍ରମଶଃ ବୃଦ୍ଧି ପାଇବ। ଯେହେତୁ ମାଲକାନଗିରି ଆମର ଦକ୍ଷିଣ ଓଡ଼ିଶାର ଯାଉଛି ଏବଂ ସେଇଟା ଆପ୍ରୋଚ୍ କରୁଛି ଦକ୍ଷିଣ ଓଡ଼ିଶାର ଆନ୍ଧ୍ରପ୍ରଦେଶ, ତେଣୁ ଆମର ଆନ୍ଧ୍ରପ୍ରଦେଶରେ ଟିକେ ହିଟିଂ ଇଫେକ୍ଟ ତାଙ୍କର ଆସିଲାଣି ସେପଟେ। ତେଣୁ ଆମର ଏପର୍ଯ୍ୟନ୍ତ ହିଟିଂ ଇଫେକ୍ଟ ପାଇଁ ଆଉ 15 ଦିନ ପରେ ଆମର ଏପଟକୁ ହିଟିଂ ଇଫେକ୍ଟ ଆସିବ, ବା ଯେଉଁ ଆମର ଯେଉଁ ସେଇଟା କୁହାଯାଏ ଲ୍ୟାଣ୍ଡ ଲୋ ହିଟ୍ ବା ଲ୍ୟାଣ୍ଡ ଲୋ।
ଉତ୍ତର ପଶ୍ଚିମ ଦିଗର ପବନ ପ୍ରଭାବ ରହୁଛି କି?
ଉତ୍ତର ହଁ, ଉତ୍ତର ପଶ୍ଚିମ ଦିଗରୁ ପବନ ଆମର ଯେଉଁ 2 ଦିନ ବହିଲା, ଯେଉଁ ଯୋଗୁଁ ଆପଣଙ୍କ ତାପମାତ୍ରା ବୃଦ୍ଧି ପାଇଲା।
ଉତ୍ତର ପଶ୍ଚିମ ଦିଗରୁ ଯୋଉ ଗରମ ପବନ
କିନ୍ତୁ 3-4 ଦିନ ପରେ ଆପଣଙ୍କର ପୁଣି ଆମର ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସୁଛି, ଯାହାର ଆପ୍ରୋଚରେ ପୁଣି ଓଡ଼ିଶାକୁ ବର୍ଷା ଆମର 1, 2, 3ରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି।
କେବେଠୁ ସାର୍? ମନୋଜ, ଆପଣ ସୂଚନା ଯେମିତି ପାଣିପାଗ ବିଶେଷଜ୍ଞ ସୂଚନା ଦେଉଥିଲେ, 1 2 ଆଡ଼କୁ ଆଉ ଗୋଟେ ଟିକେ ବର୍ଷା ହୋଇପାରେ ରାଜ୍ୟର ବିଭିନ୍ନ ସ୍ଥାନରେ। ମନୋଜ, ଆଉ ଟିକେ ଗୋଟେ ସୂଚନା ଦେଇଦିଅନ୍ତୁ, ବର୍ତ୍ତମାନ 14ଟି ସ୍ଥାନରେ 35 ଡିଗ୍ରୀ ଉପରେ ରହିଛି ସେଲସିୟସ୍ ପାରଦ ରହୁଛି ଏବଂ 10ଟି ଜାଗାରେ 37 ଡିଗ୍ରୀ ଉପରେ ରହୁଛି ପାରଦ। ଓଭରଅଲ୍ ଯଦି ଦେଖିବା, ମାର୍ଚ୍ଚ ଶେଷରୁ ହିଁ ଗରମ ଅନୁଭୂତ ହେଉଛି, କିନ୍ତୁ କାଳବୈଶାଖୀ ସାମାନ୍ୟ ଟିକେ ଆଶ୍ୱସ୍ତି ଆଣୁଛି ରାଜ୍ୟବାସୀଙ୍କ ପାଇଁ।
ଓକେ,
ମନୋଜ।
ବହୁତ ବହୁତ ଧନ୍ୟବାଦ ଅମିୟ ଏ ସମସ୍ତ ସୂଚନା ପାଇଁ।